ବାଲେଶ୍ୱର ବିଦ୍ୟାଳୟରେ ହେଉଥିବା ଦୁର୍ନୀତି ଓ ଛଟେଇ ବିରୋଧରେ ଧାରଣା ଦେଇଛନ୍ତି ଅନଶନକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ଗ୍ରାମରେ। ଉକ୍ତ ଗ୍ରାମରେ ଥିବା ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଭାଗୀୟ ଅଧିକାରୀ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ଜଣାଯାଇଛି। ବିଦ୍ୟାଳୟ ପ୍ରତିଷ୍ଠାତା ଓ ତାଙ୍କ ପରିବାର ଏସ୍ସି ଓ ଏସ୍ଟି ବିଦ୍ୟାଳୟ ଖୋଲି କରୁଛନ୍ତି ବେପାର। ଶିକ୍ଷକ ନିଯୁକ୍ତି ନାମରେ ମୋଟା ଅଙ୍କର ଅର୍ଥ ନେଇ ନୂତନ ଶିକ୍ଷକ ନିଯୁକ୍ତି ଦେଇ ପୁରୁଣା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ କରୁଛନ୍ତି ଛଟେଇ। ବାହାର ଜିଲ୍ଲାରୁ ପିଲାଙ୍କୁ ଆଣି ହଷ୍ଟେଲରେ ରଖି ହଡପ କରୁଛନ୍ତି ଷ୍ଟାଇପେଣ୍ଡ ଟଙ୍କା। ତେବେ ସରକାରୀ ନଥିପତ୍ରରେ କମ୍ ପିଲାଙ୍କୁ ବେଶୀ ଦର୍ଶାଇ ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ପୁତ୍ର ମାନସ ରଞ୍ଜନ ଓରଫ ସୁଦାମ ପଣ୍ଡା ଲୁଟିବାରେ ଲାଗି ପଡ଼ିଥିବା ଅନଶନକାରୀମାନେ ଅଭିଯୋଗ କରିଛନ୍ତି। ସୁଦାମ ଜଣେ ଜାଲ ସାର୍ଟିଫିକେଟ ରାକେଟଧାରୀ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବିଦ୍ୟାଳୟର ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ କେବେ ଦେଖିନାହାନ୍ତି। ବିଭିନ୍ନ ସମୟରେ ପିଲାମାନଙ୍କୁ ଗୃହ ନିର୍ମାଣ ଓ ଧାନ କାଟିବା କାର୍ଯ୍ୟରେ ଶ୍ରୀ ପଣ୍ଡା ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅନେକ ଅବ୍ୟବସ୍ଥା ଓ ଦୁର୍ନୀତିକୁ ନେଇ ଚାଲୁଛି ବିଦ୍ୟାଳୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରେ ସ୍ଥାନୀୟ ଓ ଜିଲ୍ଲା ବିଭାଗୀୟ ଅଧିକାରୀମାନେ କରୁଛନ୍ତି କ'ଣ? ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଅନଶନରେ ବସିଛନ୍ତି ଗ୍ରାମବାସୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ତେବେ ଯଦି ଏହାର ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଧମକ ଦେଇଛନ୍ତି ଅନଶନକାରୀ। ତେବେ ଏନେଇ ସ୍ଥାନୀୟ ବିଇଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତ ଯେଉଁମାନେ ପୁରୁଣା କର୍ମଚାରୀମାନେ ଅଛନ୍ତି, ସ୍କୁଲ ପାଇଁ କିଛି କାମ କରିଛନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ଏ ସ୍କୁଲକୁ ଯେଉଁ ଏକଛତ୍ରବାଦ କରାଯାଇଛି ତାକୁ ସାର୍ବଭୌମିକ କରାଯାଉ। ଯଦି ସମସ୍ତେ ଏ ସ୍କୁଲ ବାବଦରେ ଜାଣିବେ ଯେ ଜଣେ ନିଜେ ମୁଁ ସେକ୍ରେଟାରୀ, ମୋ ପୁଅ ଆସିଷ୍ଟାଣ୍ଟ, ମୋ ଜୋଇଁ ହେଡ଼ମାଷ୍ଟର, ଏଇଟାକୁ ନ କରାଗଲେ ଆଜି ସ୍କୁଲ ଆଗକୁ ଯିବ, ଗାଁରେ ବି ଉନ୍ନତି ହେବ।
ଅନଶନରେ ବସିବାର ଉଦ୍ଦେଶ୍ୟ ଆଜ୍ଞା, ଆମେ ହେଉଛି ଏ ସ୍କୁଲ ଅନେକ ଦିନରୁ, ଯେଉଁଟାକି ଦୀର୍ଘ ଦିନ ହେବ, ଏ ସ୍କୁଲ ଘର ତିଆରି କରିବା ଏବଂ ସ୍କୁଲର ସମସ୍ତ ପ୍ରକାର ହେଉଛି ଦାୟିତ୍ୱ ନେଇକି ସ୍କୁଲ ଚଲେଇ ଆସିଥିଲୁ। ଅଦ୍ୟାବଧି ମଧ୍ୟ ଆମେ ହେଉଛି ଏଥିରେ ଷ୍ଟାଫ୍ ରହିଛୁ, ଯେଉଁଟାକି ଛୁଆଙ୍କୁ ହେଉଛି ଆମ ଦାୟିତ୍ୱରେ ହିନ୍ଦୀ ଶିକ୍ଷକ ଭାବରେ ହିନ୍ଦୀ ସବଜେକ୍ଟ ପଢ଼େଇ ଚାଲିଛୁ। ଯେଉଁଟାକି ଦୁଃଖ ଏବଂ ପରିତାପର ବିଷୟ, ଏଠି କେବଳ ଗୋଟିଏ ଯେଉଁ ଆମର ଅଛନ୍ତି ସେକ୍ରେଟାରୀ ଯିଏ ଅଛନ୍ତି, ସେ ତାଙ୍କର ହେଉଛି ଘରୋଇକରଣ ହିସାବରେ, ଯେଉଁଟାକି କହନ୍ତି ଗୋଟେ ଏଇଟା ଗୋଟେ ବେପାର ଉଦ୍ଦେଶ୍ୟରେ ଏ ସ୍କୁଲଟାକୁ ଚଲେଇଛନ୍ତି। ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ ମନାବତୀ ପଣ୍ଡା, କିନ୍ତୁ ସେ ନାମ ମାତ୍ର ସେକ୍ରେଟାରୀ।
ଆମ ପିଲା ଏଠି 3 ବର୍ଷ ପଢ଼ିକି ଗଲା। ତେଣୁ କରିକି ସେ ହେଉଛି ଷ୍ଟାଇପେଣ୍ଡ ଟଙ୍କା ପାଇଲାନି କି ସାଇକେଲ ପାଇଲାନି କି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନି। ସାର୍ଟିଫିକେଟ୍ ପାଇଁ ଆସିଲା ବେଳକୁ ପିଲା କହୁଛି ତାଙ୍କ ଗାର୍ଡ଼ିଆନକୁ ଆଣ। ଗାର୍ଡ଼ିଆନକୁ ଧରିକି ଆସିଲା ବେଳକୁ ପଇସା ମାଗୁଛନ୍ତି। ତାଙ୍କର ହେଉଛି ଏଇ ଯେଉଁ କେଉଁ ସ୍କୁଲରେ ପଇସା ଦେଉଛନ୍ତି ନା ଏଇଠି ଦେଇକି ନିଆଯିବ ସାର୍ଟିଫିକେଟ୍? ଏଇ ତ ଅଭିଯୋଗରେ ଆମେ ବସିଛୁ। ଆଉ ଆମେ ଚାହୁଁଛୁ ଯେ ଆମର ଷ୍ଟାଇପେଣ୍ଡ ଟଙ୍କା ମିଳିବ, ସାଇକେଲ ପଇସା ମିଳିବ ହେଉଛି, ଆଉ ଛୁଆର ସାର୍ଟିଫିକେଟ୍ ମିଳିବ। ଆଉ ତାଙ୍କର ହେଉଛି ମାଷ୍ଟର ଯିଏ ହେଉଛି ନେଇଛନ୍ତି ଦାୟିତ୍ୱ, ସେମାନେ ନେଉଛନ୍ତି, ଆଉ କିଏ ନେବ?
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।